ହରି ଶବ୍ଦ ଉଚ୍ଚାରିବା ମନା ଏ କଳି ଯୁଗରେ। ଆପଣମାନେ ତାହେଲେ କୀର୍ତ୍ତନ କେମିତି କରୁଛନ୍ତି, କାହିଁକି କରୁଛନ୍ତି? ଗାଁ ଗାଁରେ କୀର୍ତ୍ତନ ଚାଲିଛି।
କୀର୍ତ୍ତନ କରିକି ମୁଁ ଯୋଉ ଅବସ୍ଥା ହେଇଛି ସେ କଥା କୁହନ୍ତୁନି ସାର୍।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଇଏ କଳି କାଳେ ହରି ନାମ ଉଚ୍ଚାରିବା ମନା। ହରି ନାମ ନେଲେ ରାମ ଅଳ୍ପାୟୁଷ ସିନା। କଳି କାଳରେ ଯିଏ ହରି ନାମ ନେଲା ସେ ଅଳ୍ପାୟୁଷ ହବ, ଅଳ୍ପ ଦିନରେ ସେ ମରିବ। ତେଣୁ ଏ ହରିନାମର ନିନ୍ଦା, ତେଣୁ ଲକ୍ଷ୍ମୀ ନାମରେ ପ୍ରଶଂସା। ଏଇଠି କଥାଟି ରହିଛି।
ଭଜନ ଟିକେ ଗାଉ, ମାଳଟା ଛିଡ଼ିଗଲା।
ଜୟ ଜଗନ୍ନାଥ।
ଚାଲି।
ଜଗତରନାଥ ଜଗନ୍ନାଥଙ୍କ ଚରଣ କମଳରେ ଅନନ୍ତ କୋଟି ବାର ପ୍ରଣାମ ଜଣାଇ ପଦିଏ ଭଜନ ଆଣୁଛି। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ମାରିଲେ ମରିବୁ ତୁ, ତାରିଲେ ତାରିବୁ ତୁ, କାଳିଆ। ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ, ପଡ଼ିଛି ମୁଁ ପଡ଼ିଥିବି ତୋ ପାଦ ତଳେ। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ, ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ, କାଳିଆ। ମାରିଲେ ମାରିବୁ ତୁ, ତାରିଲେ ତାରିବୁ।
ବସୁନୁ, ବସୁନୁ,
ନା, ମୁଁ ଅଛି ବା, ଅଛି ଏଠି, ବଇଛି, ମୁଁ ଗାଇବି ଗୋଟେ।
ହଉ, କର୍ମମୟ ଜୀବନରେ କର୍ମମୟ ବାଣୀ।
ଡାଳ ଭାଙ୍ଗିଗଲେ ଆସି ମୂଳରେ ପଡ଼େ।
ମା ଜଗତ ଜନନୀ ପାଖରେ କରୁଛି ଦଇନି।
ଡାଳ ଭାଙ୍ଗିଗଲେ ଆସି ମୂଳରେ ପଡ଼େ।
ଇଏ ମା ଲୋ ଜଗତ ଜନନୀ, ଦୟା ରଖିଥିବୁ।
ଗଲେ ଆସି ମୂଳରେ ପଡ଼େ।
ଇଏ ସଙ୍କଟ ପଡ଼ିଲେ ମା ଲୋ ସମସ୍ତଙ୍କୁ ସହାୟ ହୋଇବୁ।
ଡାଳ ଭାଙ୍ଗିଗଲେ ଆସି ମୂଳରେ ପଡ଼େ।
ଜଗତ କାରିଣୀ ମା ତ ଜଗତ ଜନନୀ,
ଡାଳ ଭାଙ୍ଗିଗଲେ ଆସି ମୂଳରେ ପଡ଼େ।
ତୋର ପାଦେ ରହି ପଡ଼ି କରୁଛି ଦଇନି।
ଡାଳ ଭାଙ୍ଗିଗଲେ ଆସି ମୂଳରେ ପଡ଼େ।
ଇଏ କେତେ ଧନୀ, କେତେ ମାନି, କେତେ ବିଜ୍ଞ ଜନ।
ଡାଳ ଭାଙ୍ଗିଗଲେ ଆସି ମୂଳରେ ପଡ଼େ।
ଇଏ ମହାଲକ୍ଷ୍ମୀ ମହାଲକ୍ଷ୍ମୀ କରୁଛନ୍ତି ଜଣାଣ।
ଡାଳ ଭାଙ୍ଗିଗଲେ ଆସି ମୂଳରେ ପଡ଼େ।
ଇଏ ନିର୍ଣ୍ଣୟ କରିବାକୁ ମୁଁ ଯାଉଅଛି ତୁମ ସ୍ଥାନ।
ଡାଳ ଭାଙ୍ଗିଗଲେ ଆସି ମୂଳରେ ପଡ଼େ।
କେଉଁ ସ୍ଥାନରେ ମହାଲକ୍ଷ୍ମୀଙ୍କର ରହିବା ଅବସ୍ଥାନ?
ଡାଳ ଭାଙ୍ଗିଗଲେ ଆସି ମୂଳରେ ପଡ଼େ।
ଏ କେଉଁ ସ୍ଥାନରେ ମା ନ ରହନ୍ତି ଭଲେ?
ଡାଳ ଭାଙ୍ଗିଗଲେ ଆସି ମୂଳରେ ପଡ଼େ।
ଆପଣଙ୍କର ଭକ୍ତ କବି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ କହିଲେ ଗୋଟିଏ କଥା।
କଣ କହିଲେ?
କହିଲେ, ରେ ମନ, ହେ ସମଗ୍ର ଓଡ଼ିଶାବାସୀ, ସମଗ୍ର ଭାରତବାସୀ, ଗୋଟିଏ କଥା ଯଦି କରିପାରିବୁ ତାହେଲେ ପ୍ରତିଦିନ ଲକ୍ଷ୍ମୀ ମା ତୋ ଘରକୁ ଆସିବେ। ଗୋଟିଏ ପଦ।
କଣ ସେ ପଦ?
କବି ହେଲେ ଯଦୁମଣି ମହାପାତ୍ର, ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କବି ହେଲେ
ଯଦୁମଣି ମହାପାତ୍ର ଆଜ୍ଞା ବଢ଼େଇ ଲୋକ, ଟାଣୁଆ ମୁଗୁର ପଦ।
ଆଚ୍ଛା, କେମିତିଆ ହଉଛି ଦେଖିବା।
କହିଲେ, ପଦ୍ମ ପଦ୍ମ ଯହିଁ ସଦ୍ମ ମହିର, ପଦ୍ମ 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 ସଂଖ୍ୟାରେ କାରବାର, ସପ୍ତବାର ପୁରନ୍ତି ଦ୍ୱାରେ ଦ୍ୱାରେ, ଧନ ଅର୍ଜନ ଆରେ ଶ୍ରୀ ଗୁରୁ ପୁତ୍ର ଆଣିବାକୁ ଯାହାରେ,
ଶ୍ରୀ ଗୁରୁ ପୁତ୍ର
ଆଣିବାକୁ ମନ ଭିନ୍ନ
ଆଣିବାକୁ ଯାର ମନ
ର, ଇଏ ପଦ୍ମ ପଦ୍ମ ଯହିଁ ଅସଦ୍ମ ଗିର, ପଦ୍ମ ପଦ୍ମ ଭାଙ୍ଗି ଦେଲା ପଦ୍ମାର, ଏଣୁ ପରମାନନ୍ଦ ନିତ୍ୟ ବାରେ ନୃତ୍ୟ କରିଥାନ୍ତି ସମସ୍ତ ପୁରେ।
ପୁରେ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯୋଉ ପଦ୍ମ ପଦ୍ମ ସଂଖ୍ୟାରେ ଆପଣ ଯଦି ଗୋଟିଏ କଥାକୁ ମିଛ କହିଦେଲେ,
କଣ ଥରେ ଯଦି ମିଛ କହିଲେ
ଆପଣ ମିଛ ଥରେ କହିଲେ ଆଉ ମା ଲକ୍ଷ୍ମୀ ରହିବେନି।
ନା
ତେଣୁ ସତ କଥା କହୁଥିବା ଲୋକର ଘରେ ଯେତେ ଦରିଦ୍ର ହେଉ, ଯେତେ ବିପଦରେ ପଡ଼ୁ, ଯଦି ସେ ସତ କଥାଟା କହିଛି ତାହେଲେ ନିଶ୍ଚିତ ଭାବରେ ଲକ୍ଷ୍ମୀ ପ୍ରତିଦିନ ତା ଘରକୁ ଆସିବେ।
ମା ଲକ୍ଷ୍ମୀ ବୁଝିହେଲା, ଯୋଉଠି ସତ୍ୟ ସେଠି ଲକ୍ଷ୍ମୀ ଅଛନ୍ତି,
ଆଉ ଯୋଉଠି ମିଥ୍ୟା,
ସେଠି ଲକ୍ଷ୍ମୀ ନାହାନ୍ତି।
ଏଠି ଭାଗବତରେ ପୁରା ପ୍ରମାଣ ଦେଇଦେଲେ।
କଣ ଦେଲେ?
କହିଲେ ମିଥ୍ୟା ବସଇ ଇଏ ଦୂତ ମଧ୍ୟେ, କାମ କାମିନୀ ମଦ ମଧ୍ୟେ, କାମ
କାମ କାମିନୀ ଲୋକ ମଧ୍ୟେ, କାମ କାମିନୀ ଆମ ମଧ୍ୟେ,
ସୁବର୍ଣ୍ଣ ମଧ୍ୟେ ରିପୁଗଣ ମାରି ମାରଣେ ଯେଉଁ ସ୍ଥାନ।
ପାଣି ମାରଣେ ଯେଉଁ ସ୍ଥାନ, ମାରଣେ ଯେଉଁ ସ୍ଥାନ।
ମିଥ୍ୟା ବସଇ ଦୂତ ମଧ୍ୟେ। ଆପଣଙ୍କର ଭାଗବତରେ କହିଲେ ଯେ ଲୋକ ମିଥ୍ୟା କହେ ତା ଘରେ ଲକ୍ଷ୍ମୀ ରହନ୍ତି ନାହିଁ।
ମିଥ୍ୟା କହେ ନା ନା ନା,
ଦୂତ ମଧ୍ୟେ, ଦୂତ କହିଲେ ଜୁଆ, ଯୋଉ ଭାଇ ଜୁଆ ଖେଳିଲା ସେଠିକି ଲକ୍ଷ୍ମୀ ଯିବେ ନାହିଁ।
ଅଛି ନା
ଆରେ ସେ ପଇସା ଚାଲିଯିବ, ଆସିବ, ଚାଲିଯିବ।
ଗୋଡ଼ାର ଟାୱାର
ତେଣୁ ମିଥ୍ୟା ବସଇ ଦ୍ୟୁତ ମଧ୍ୟେ କାମ କାମିନୀ, ଏ କାମ ଆଉ କାମିନୀ ଅର୍ଥାତ୍ ପର ନାରୀ ପଛରେ ଯିଏ ଗୋଡ଼େଇଲା
କାମିନୀ, ହଁ ଲକ୍ଷ୍ମୀ ଯୋଡ଼ା ସେଇ
ସେଇଠି ଲକ୍ଷ୍ମୀ ଛାଡ଼ିଯିବେ, ଆଉ ରହିବେନି। ଆଉ ଗୋଟିଏ କଥା, ସୁବର୍ଣ୍ଣ ମଧ୍ୟେ ରିପୁଗଣ,
କଣ
ସୁନା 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 ଟଙ୍କା ପ୍ରତି ଯାହାର ଲୋଭ ରହିଗଲା ସେଠି ଲକ୍ଷ୍ମୀ ଆସିବେନି।
ସାରେ
ଆଉ ଗୋଟିଏ ବଡ଼ କଥା ଏ ବଜାର ଭାଇମାନଙ୍କ ପାଇଁ।
ଆପଣଙ୍କ ପାଖରେ ଲୋଭ ରହୁନାହିଁ। ଆପଣ ଯେହେତୁ ଗାୟକ ବନ୍ଧୁ, ଆପଣଙ୍କ ପାଖରେ ପଇସା ପତ୍ର ଲୋଭ ଜମା ନାହିଁ। କେତେ ପାଲା ଗାଇବେ ସାରେ, ଏବେ ସବୁ ପଇସା ମତେ ଦେଇଦେବେ।
ଆରେ ଶୁଣୁ, ପାଲା ଇଏ ପାଲାରେ କି ପଇସା ମିଳେ ରେ?
ଆଜ୍ଞା। ହଁ ହଁ
ଇଏ ପାଲା କଥା ଛାଡ଼େ, ଆଜିକି ଦୀର୍ଘ 20 ବର୍ଷ ହେଇଗଲା ଇଏ ପାଲା ଯେବେ ଭିଡ଼ିଓ ବାହାରିଲା ପାଲା ଜଗତ ସରିଗଲା, ପାଲାର ବର୍ତ୍ତିକା ସବୁ ଲିଭିଗଲେଣି।
ହଁ ହଁ, ଲିଭିଗଲେ।
ଯେଉଁମାନେ ପାଲା ଦେଖୁଥିଲେ, ଯୋଉ ପୁରୁଣା ପୁରୁଣା ବୁଢ଼ା ମଉସା ଥିଲେ, ସିଏ ପଦକୁ ଭୁଲ ଠିକ ବୋଲିବେ।
ହଁ ହଁ,
କାହିଁକିନା ମୁଁ ଯଦୁମଣି ମହାପାତ୍ରଙ୍କର ଯୋଉ ପଦଟା ପଢ଼ିଲି ପୁରା ଭୁଲ ପଢ଼ିଲି,
ଧରିବା ବାଲା କିଏ?
ତେଣୁ ଧରିଲେନି କେହି। ତେଣୁ ମୁଁ ଏଟାକୁ ଜାଣିବା ପାଇଁ ଏ କଥାଟା କରୁଥିଲି।
ଆଚ୍ଛା,
ତେଣୁ ଯାହା ହଉ, ତେଣୁ ଆପଣ କୁହନ୍ତୁ ଆଉ ଗୋଟିଏ ଜିନିଷ, ପ୍ରାଣୀ ମାରଣ ଯେଉଁ ସ୍ଥାନ,
ହଁ, ପ୍ରାଣୀ ମାରଣ
ପ୍ରାଣୀ ମାରଣ ଯଦି ବଜାର ଭିତରେ ଗୋଟେ ବଡ଼ କଥା ମନରେ ରଖନ୍ତୁ, ଯଦି ଆପଣ ବଜାର ମଝିରେ କୁକୁଡ଼ା ମରାଗଲା, ଖାସି ମରାଗଲା, ଯେତେ ବେପାରୀ ଅଛନ୍ତି କାହାରି ଲାଭ ହବନି।
କଣ? ବାସ ବାସ, ହଁ, ଭଗବାନ
ତେଣୁ ଜଗନ୍ନାଥ ଦାସ ଗୋଟେ ମୂଲ୍ୟବାନ କଥା କହିଲେ, କହିଲେ ସୁବର୍ଣ୍ଣ ମଧ୍ୟେ ରିପୁଗଣ ପ୍ରାଣୀ ମାରଣେ ଯେଉଁ ସ୍ଥାନ।
କଣ କହିଲେ? ପ୍ରାଣୀ ମାରଣେ ଯେଉଁ ସ୍ଥାନ, ମାରଣେ ଯେଉଁ ସ୍ଥାନ।
ତେଣୁ ଜୀବବଦ୍ଧ ମହାପାପ, ସେଠି ମା ଲକ୍ଷ୍ମୀ ରହନ୍ତି ନାହିଁ ରେ।
ହଁ, ନା ରେ,
ତେଣୁ ଦୃଷ୍ଟ ଅହଙ୍କାର ତା ପାଖରେ ମଧ୍ୟ ଲକ୍ଷ୍ମୀ ରହନ୍ତି ନାହିଁ।
ନା ନା,
ଜଣେ ରାଜା, ଆପଣ କୁହନ୍ତୁ, ଏବେ ଏ ଇତିହାସ ଭିତରେ ଆପଣଙ୍କର ଗୋଦାବରୀଶ ମହାପାତ୍ରଙ୍କର ଗୋଟେ ପଦ।
ହଁ, କଣ ସେ ପଦ?
ଆସଇ ଚେଙ୍ଗିଜି ଇଏ ଯାଏ ହିଟିଲର, ଇଏ ଆସେ କେତେ ମତବାଦ ଯେ,
ଯେ
ଏ ଦୁଇ ଦିନର ଦୁନିଆ ଦୁଆରେ ଇଏ ସଭ୍ୟତାର ବୁଦ ବୁଦ, ଆରେ ସଭ୍ୟତାର ବୁଦ। କେତେ ରାଜା ମହାରାଜା ଆସିଛନ୍ତି, ଇଏ ବଡ଼ ବଡ଼ ରାଜା ମହାରାଜା ମାନଙ୍କର ଆଜ୍ଞା ସ୍ମୃତି ସବୁ ଶୁଣିଥିବେ।
ହଁ ହଁ
ମଙ୍ଗୋଲର ରାଜା ଚେଙ୍ଗିଜ ଖାଁ ସବୁ ମୁସଲମାନ ମାନଙ୍କୁ ହାଣିକି ପଦା କରିଦେଲେ। ଇତିହାସରେ ନରହତ୍ୟାକାରୀ ରାଜା ରୂପରେ ପ୍ରତୀୟମାନ ହୋଇଛନ୍ତି। ତେଣୁ ଇତିହାସରେ ପ୍ରତୀୟମାନ ହେଉଥିବା ଏ ଯୋଉ ରାଜା, ପୁରାଣର ରାଜା, ଆପଣମାନେ ନ ବସିଲେ ମୁଁ ଆଉ ଦ୍ୱିପଦ କାହାକୁ ଅନେଇ କହିବି?
ହଁ ହଁ, ପ୍ରସାଦ ସେବନ ହବ।
ଓହୋ, ପ୍ରସାଦ ସେବନ ପରେ ବୋଧେ, ପ୍ରସାଦ ସେବନ ପରେ ଆସିବେ ବୋଧେ ନା କ'ଣ?
ହଁ ହଁ ହଁ
ଓହୋ, କୁଆଡ଼େ ଯିବେ କୁଆଡ଼େ? ଏ ବସୁନାହାନ୍ତି। ହଁ, ଖାଇକି ଆସ। ତେଣୁ ଏ ପ୍ରସାଦ ସେବନ ଆପଣ ଦେଖନ୍ତୁ, ଏ ଯୋଉ ସ୍ଥାନ ମାନଙ୍କରେ ମା ଲକ୍ଷ୍ମୀଙ୍କର ରହିବା ସ୍ଥାନ ନୁହଁ।
ହଁ, ନା ନା,
ତେଣୁ କେହି ଭାଇ ମୋ ଉପରେ ବିରକ୍ତି ହେଇପାରେ। ତେଣୁ ହିଂସା, ଗର୍ବ, ତର୍କ, ଅହଙ୍କାର ଇଏ ସମସ୍ତକୁ ଯିଏ ପରିହାର ନ କରିପାରିଛି ସିଏ ବି ମଧ୍ୟ ରଜା ହୋଇପାରିବ ନାହିଁ। ତେଣୁ ରଜାର ଲକ୍ଷଣ କ'ଣ? ଗୋଟିଏ ପଦ ଆର୍ ଏନ୍ ଠାକୁର କହିଲେ।
କଣ କହିଲେ?
ତେଣୁ ଆରେ ରଜାର ଲକ୍ଷଣ କ'ଣ? ମୁକୁଟ ପିନ୍ଧିଥିବ। ଦେ ବାବା ଗୋଟେ ଗୀତ ବୋଲ, ଏ ଫାଙ୍କାରେ କ'ଣ ପାଲା ସେ ବୋଲ, ତୁ ଗୋଟେ ବୋଲ, ବୋଲ ଅଟକେଇବ ଆଉ କ'ଣ କରିବୁ?
ବଡ଼ ଠାକୁର ହେ, ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡୁଥାଉ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା